ନାଇଁ, ନିଶ୍ଚିତ ଭାବରେ ତ ଦଳ କିଛି ନେତାଙ୍କୁ ତ ଅପେକ୍ଷା କରାଯାଇଛି ନିଶ୍ଚିତ ଭାବରେ। ଏବଂ ଯୋଉ କଥା ଆମେ କହୁଥିଲେ, ବର୍ତ୍ତମାନ ଯେମିତି ଅଂଶୁମାନ ମହାନ୍ତି ଯୋଉ ପ୍ରାର୍ଥୀ ହେଲେ, ମୁଁ ଖାଲି ଗୋଟେ କଥା କହିଦେବାକୁ ଚାହୁଁଛି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଯେତେବେଳେ ଏଇ ଆଜି ମଧ୍ୟ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଟିକେ ପୂର୍ବରୁ ଓଟିଭିର ରିପୋର୍ଟର ଯୋଉ ସୂଚନା ଦଉଥିଲେ, ୩ ଜଣ ନେତାଙ୍କୁ ମଧ୍ୟ ଡକରାଯାଇଛି ନବୀନ ନିବାସକୁ। ଆପଣଙ୍କ ପ୍ରତାପ ଦେବଙ୍କୁ ଡକାଯାଇଛି, ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ ଡକାଯାଇଛି ଏବଂ ଧ୍ରୁବ ସାହୁଙ୍କୁ ଡକାଯାଇଛି ଏବଂ ତାଙ୍କର କର୍ମୀମାନେ ଯେଉଁମାନେ ଆସିଥିଲେ ସେମାନେ ଫେରିଯାଇଛନ୍ତି। ତେଣୁ ସେଠି କିଛି ଗଡ଼ବଡ଼ିଆ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଯାହା ଗୋଟେ ସୂଚନା ମିଳୁଥିଲା, ଅଂଶୁମାନ ମହାନ୍ତି ସେଠୁ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ରାଜି ନଥିଲେ, ଏ ଖବର ମଧ୍ୟ ମିଳୁଥିଲା। ତେଣୁ କୋଉଭଳି ପରିସ୍ଥିତିରେ ତାଙ୍କ ନାଁ ତାଲିକାରେ ଆସିଲା ଏବଂ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା ଏବଂ ତାଙ୍କ କର୍ମୀ, ତାଙ୍କର ଯିଏ ସମର୍ଥକ ଅଛନ୍ତି, ସେ ଯୋଉ କଂଗ୍ରେସ ଦଳରେ ଥିଲେ, ସେମାନେ ତାଙ୍କର ସେମାନେ କେତେ ଖୁସି ଏ କଥାକୁ ନେଇକି, ସେ କଥାକୁ ମଧ୍ୟ ଦେଖିବା କଥା।
ତା ସହିତ ଏହା ବି ତ କୁହାଯାଇପାରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ ଏକଥା ଏକଦମ ସରପ୍ରାଇଜ ବି ନୁହେଁ ଯେ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ା ପାଇଁ ବିଜେଡିର ଲୋକସଭା ପ୍ରାର୍ଥୀ ହେବେ। ଇଏ ଚର୍ଚ୍ଚା ବି ତ ଥିଲା, ଯେଉଁ ବିଷୟରେ ଅଂଶୁମାନ ନିଜେ ବି ତ ଅବଗତ ଥିବେ ନିଶ୍ଚୟ ଯେ ଇଏ ଆଲୋଚନା, ଇଏ ଚର୍ଚ୍ଚା ବି ଚାଲିଛି।
ହଁ, ଚର୍ଚ୍ଚା ତ ଥିଲା ନିଶ୍ଚିତ। ନାଇଁ, ଅବଗତ ରହିବା ଏବଂ ରାଜି ହେବା ଦିଟାକ ଅଲଗା ଜିନିଷ ନିଶ୍ଚିତ ଭାବରେ। ଏବଂ ସେ ନିଜକୁ କେତେ କମ୍ଫର୍ଟେବୁଲ ଫିଲ୍ କରୁଛନ୍ତି, ନିଶ୍ଚିତ ଭାବରେ ବିଜେଡି କି ଆସିବା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଇପାରେ ଏବଂ ସେ ହୁଏତ ଆଶା କରୁଥିଲେ ଜଣେ ବିଧାୟକ ଭାବରେ ଆସିବା ପାଇଁ, କମ୍ଫର୍ଟେବୁଲି ଜିତିକି ଆସିବା ପାଇଁ। କିନ୍ତୁ ତାଙ୍କୁ ଯେତେବେଳେ ଲୋକସଭା ଆସନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା, ସେ ସେଥିପାଇଁ ନିଜକୁ କେତେ ଫିଟ୍ ମନେ କରୁଛନ୍ତି ସେଇଟା ମଧ୍ୟ ଦେଖିବାର କଥା। ଯାହା ସୂଚନା ମିଳୁଥିଲା, ସେ କମ୍ଫର୍ଟେବୁଲ ନଥିଲେ ଏବଂ ଏଥିପାଇଁ ରାଜି ମଧ୍ୟ ନଥିଲେ, ଗୋଟେ ସୂତ୍ରରୁ ଖବର ଯାହା ମିଳୁଥିଲା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଯେ ମତେ ତ ଲାଗୁଛି କିଛି ଜାଗାରେ ବର୍ତ୍ତମାନ ଯୋଉ ପ୍ରକାର ପ୍ରତିକ୍ରିୟା ଆସୁଛି ବିଭିନ୍ନ ପ୍ରାର୍ଥୀ ଚୟନକୁ ନେଇକି, ଲୋକସଭା କ୍ଷେତ୍ର କୁହନ୍ତୁ ବା ବିଧାନସଭା କ୍ଷେତ୍ର କୁହନ୍ତୁ, ଏ ତାଲିକାରେ ମଧ୍ୟ କିଛି ପରିବର୍ତ୍ତନ ହେଇପାରେ। ବିଜେଡି ଯୋଉ ତାଲିକା ଆଜି ଜାରି କରିଛି, ଲୋକସଭା ଆସନ ପାଇଁ ଯୋଉ ଆସନ ତାଲିକା ଜାରି କରିଛି ଏବଂ ବିଧାନସଭା ପାଇଁ ଯୋଉ ଆସନ ଯୋଉ ପ୍ରାର୍ଥୀମାନଙ୍କ ନାଁ ଜାରି କରିଛି, ଯଦି ଲୋକଙ୍କର ପ୍ରତିକ୍ରିୟାକୁ ଦେଖ, ହଁ, ନିଶ୍ଚିତ ଭାବରେ ସେଥିରେ କିଛି ଅସୁବିଧା ନାହିଁ।
ମାନେ ଆପଣ ଏହା କହୁଛନ୍ତି ଯେ ନେତାଙ୍କର ରିଆକ୍ସନକୁ ନେଇକି ରିପୋର୍ଟ କାର୍ଡ ଗଲା ପରେ ସୁପ୍ରିମୋ ୟାକୁ ବଦଳେଇ ବି ପାରନ୍ତି?
ପ୍ରାର୍ଥୀ ପରିବର୍ତ୍ତନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହେଇଛି, ଅନେକ ଥର ତାର ମଧ୍ୟ ଘଟିଛି, ତାର ଉଦାହରଣ ମଧ୍ୟ ଅନେକ ରହିଛି। ତେଣୁ ବର୍ତ୍ତମାନ ଦେଖିବାକୁ ଦରକାର ଏଇ ଯୋଉ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଗଲା, ମୁଁ ତ ଲୋକସଭା କଥା ଛାଡ଼ି ଦିଅନ୍ତୁ, ଲୋକସଭାରେ ତ କିଛି କିଛି ସମସ୍ୟା, କିଛି ଜାଗାରେ ସମସ୍ୟା ଅଛି। ବିଧାନସଭା କ୍ଷେତ୍ରରେ ମୁଁ ଯେମିତି କହୁଥିଲି ଯେ ଅନେକ ବିଧାୟକ ଅଛନ୍ତି ଯେଉଁମାନଙ୍କୁ ନେଇକି ନିଜ ନିର୍ବାଚନ ମଣ୍ଡଳୀରେ ତୀବ୍ର ପ୍ରତିକ୍ରିୟା, ସାମାନ୍ୟ ପ୍ରତିକ୍ରିୟା ନୁହଁ, ତୀବ୍ର ପ୍ରତିକ୍ରିୟା ରହିଛି। ସେଇ ଜାଗାରେ ବିଜେଡି ନୂଆ ପ୍ରାର୍ଥୀ ଦେବାର ଆବଶ୍ୟକତା ଥିଲା ଏବଂ ସେସବୁ ଜାଣିକି ମଧ୍ୟ ରିପିଟ୍ କରାଯାଇଛି। ତେଣୁ ଆକୁ ଏଇଟା ମଜବୁରି ସ୍ଥିତି ନା ଅନ୍ୟ କିଛି ଅପସନ ନଥିଲା ଯୋଉଥିପାଇଁ ଏ ପ୍ରକାର ସେଇ ନେତାମାନଙ୍କ ଉପରେ ପୁଣି ଥରେ ଭରସା କରାଗଲା? ତେଣୁ ଏଇ କଥାକୁ ନେଇକି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅସନ୍ତୋଷ ରହିଛି।
ସେ ଜାଗାରେ କିନ୍ତୁ ଲୋକସଭାରେ ସେ ଧ୍ୟାନଟି ଦିଆଯାଇଛି, ସେ ଗଣିତ କଷାଯାଇଛି, ସେ ନୂଆ ଷ୍ଟ୍ରାଟେଜି ଆପଣା ଯାଇଛି ଯେ ଗୋଟିଏ ବୋଧହୁଏ କୌଶଲ୍ୟା ହିକକାଙ୍କୁ ଛାଡ଼ିଦେଲେ ଆଉ ସବୁ ଏକଦମ ଫ୍ରେଶ ଫେସ୍।
ବର୍ତ୍ତମାନ ଦେଖିବାକୁ ରହିଲା ରିଫ୍ଲେକ୍ସନ ଆର କେମିତି ହଉଛି, ଲୋକମାନେ ଯୋଉମାନେ ବିଜେଡିର ସମର୍ଥକ ଅଛନ୍ତି, ଯୋଉମାନେ ବିଜେଡି ଜିତିବା।
ତ ସେ ଜାଗାରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ଯେତେବେଳେ ନା ଆରମ୍ଭ ଶେଷ ଜଗନ୍ନାଥଙ୍କ ବିଷୟରେ ହେଉଥିଲେ, ଯେତେବେଳେ ଆମ ସହିତ ରାଧାମାଧବ ସିନିୟର ନ୍ୟୁଜ୍ ଏଡିଟର ମଧ୍ୟ ଆଲୋଚନା କରୁଥିଲେ, ତାହେଲେ ଜଗନ୍ନାଥ ଧାମକୁ କାହିଁକି ପଛକୁ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ପୁରୀ ଯାହା ଏଥରର ପ୍ରେଷ୍ଟିଜର କଥା ଆମେ କହିପାରିବା ବିଜେଡି ପାଇଁ, ଏଇଥିପାଇଁ କାରଣ ପରିକ୍ରମା ପ୍ରକଳ୍ପ କରି ବାହାବା ନେବା ପାଇଁ ଚେଷ୍ଟା କରିଥିଲା ବିଜେଡି। ସେ ଅଲଗା କଥା ଯେ ସମାଲୋଚନାର ଶିକାର ହେବାକୁ ପଡ଼ିଛି ମଧ୍ୟ ୟା ପାଇଁ, ଏବଂ ଖାସ କରି ଯେତେ କୋଟି ଖର୍ଚ୍ଚ ହୋଇଛି, ଏଥିରେ କଣ କାମ ହୋଇଛି, ଏ ପ୍ରଶ୍ନ ବି ବାରମ୍ବାର ବିରୋଧୀ ପଚାରିଛନ୍ତି। ତ ସେ ଜାଗାରେ ସୁନୀଲ ମହାନ୍ତିଙ୍କୁ ତ ଆପଣ ଦେଲେ ପୁରୀର ବିଧାୟକ ପ୍ରାର୍ଥୀ, ତ ପୁରୀରୁ ମଇଦାନକୁ କିଏ ଓହ୍ଲେଇବେ ଲୋକସଭା ପାଇଁ? ଅରୂପ ପଟ୍ଟନାୟକ ନା ନାଇଁ ସେ ନେଇ ବି ଆଉ କିଛି ବିଚାର ବିମର୍ଶ ଚାଲୁଥିବ, ପ୍ଲାନ୍ ବି ବି ଥିବ?
ଦେଖନ୍ତୁ, ଅରୂପ, ଆମେ କିଛି ଦିନ ତଳେ ଆମେ ଦେଖିଥିଲେ ଯେ ପୁରୀର ଯୋଉମାନେ ବିଧାନସଭା କ୍ଷେତ୍ର, ପୁରୀ ଜିଲ୍ଲାର ଯୋଉମାନଙ୍କୁ ବିଧାନସଭା କ୍ଷେତ୍ର ପାଇଁ ବଛାଯାଇଛି ଏବଂ ତାଙ୍କ ସାଙ୍ଗରେ ଅରୂପ ପଟ୍ଟନାୟକ ମଧ୍ୟ ଥିଲେ, ସମସ୍ତେ ଯାଇଥିଲେ ଜଗନ୍ନାଥ ଦର୍ଶନ କରିବାକୁ। ସେଠି ମଧ୍ୟ ତାଙ୍କ ସାଙ୍ଗରେ ଉମା ସାମନ୍ତରା ମଧ୍ୟ ଥିଲେ ଏବଂ ଉମା ସାମନ୍ତରାଙ୍କର ପ୍ରତିକ୍ରିୟା ମଧ୍ୟ ସେଦିନ ଆମେ ଦେଖିଥିଲେ ଯେ ପ୍ରାର୍ଥୀ ଚୟନ ନେଇକି ସେ ଅସନ୍ତୁଷ୍ଟ ଥିଲେ ଏବଂ ସେ କହିଥିଲେ ଯେ ଏ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ, ଏଥିରେ ପରିବର୍ତ୍ତନ ଘଟିପାରେ, ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ଏବଂ ସେଠି ଯେତେବେଳେ ଖୋଲାଖୋଲି ଭାବରେ ପୁରୀ ଜିଲ୍ଲା ଯେତେବେଳେ ଆଲୋଚନା ହେଲା, ସେତେବେଳେ ଅରୂପ ପଟ୍ଟନାୟକକୁ ପ୍ରୋଜେକ୍ସନ କରିଦିଆଯାଇଥିଲା। ତେଣୁ ଏବେ କାହିଁ ଜଣାପଡୁଛି ବର୍ତ୍ତମାନ ସେତେବେଳର ଚିତ୍ର ଅଲଗା ଥିଲା, ଯେତେବେଳେ ମେଣ୍ଟ ଆଲୋଚନା ଚାଲିଥିଲା ଜଣାପଡୁଥିଲା କୋଉଠି ନା କୋଉଠି ବିଜେଡି ବିଜେପି ଭିତରେ ଗୋଟେ ସମଝୋତା ହେବ, ସେଇ ଅନୁସାରେ ପ୍ରାର୍ଥୀ ଚୟନ କରାଯିବ। କିନ୍ତୁ ଯେତେବେଳେ ବର୍ତ୍ତମାନ ମୁକାବିଲାର ମଇଦାନ ସାଫ ହେଇଗଲା, ସେତେବେଳେ ପୁରୀକୁ ଯେମିତି ରାମ ମନ୍ଦିର କଥାକୁ ନେଇକି ବିଜେପି ଗୋଟେ ବଡ ରଣନୀତି କରିବାକୁ ଚେଷ୍ଟା କରୁଛି, ବଡ ଇଲେକ୍ସନ ଆଜେଣ୍ଡା କରିବା ପାଇଁ ଯାଉଛି, ଠିକ ସେମିତି ଓଡ଼ିଶାରେ ମଧ୍ୟ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ଗୋଟେ ବଡ ନିର୍ବାଚନୀ ପ୍ରସଙ୍ଗ କରିବା ପାଇଁ ବିଜେଡି ସ୍ଥିର କରିଛି। ତେଣୁ ସେଇ ବାବଦରେ ପୁରୀକୁ ଏନକ୍ୟାଶ କରିବା ପାଇଁ ସେଇଭଳି ଜଣେ ପ୍ରାର୍ଥୀଙ୍କୁ ସେଠି ପ୍ରୋଜେକ୍ଟ କରାଯିବାର ଆବଶ୍ୟକତା ବିଜେଡି ଅନୁଭବ କରୁଛି। ଏବଂ ଗୋଟେ ସମୟରେ ଏକଥା ମଧ୍ୟ ଆଲୋଚନା ହେଉଥିଲା, ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁରୀ ବିଧାନସଭା ଆସନରୁ କଣ୍ଟେଷ୍ଟ କରିପାରନ୍ତି, ସେଭଳି ଏକ ଆଲୋଚନା ମଧ୍ୟ ହେଉଥିଲା। ତେଣୁ ଆଜିର ଦିନରେ ଏଇ ଯୋଉ ସସ୍ପେନ୍ସ ଆହୁରି ବଢିଗଲା, ଯେତେବେଳେ ସମ୍ବିତ ପାତ୍ରଙ୍କ ନାଁ ସେଠି ବିଜେପି ଘୋଷଣା କରିସାରିଛି, ସେତେବେଳେ ବିଜେଡି ଯାହାକୁ ପ୍ରୋଜେକ୍ଟ କରିଥିଲେ, ଯୋଉ ଅରୁପ ପଟ୍ଟନାୟକଙ୍କୁ ପ୍ରୋଜେକ୍ଟ କରାଯାଇଥିଲା, କାହିଁକି ତାଙ୍କ ନାଁ ନିଆଗଲା ନାହିଁ? ଏବଂ ପିନାକୀ ମିଶ୍ର ଯିଏ ସାଂସଦ ଥିଲେ, ସେ ମୂଳରୁ ଇଣ୍ଡିକେସନ ଦେଇସାରିଥିଲେ ଯେ ସେ ଏଥର କଣ୍ଟେଷ୍ଟ କରିବେ ନାହିଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବ୍ରେକ୍ ପାଇଁ ନିର୍ଦ୍ଦେଶ ଅଛି।
ତେଣୁ ବର୍ତ୍ତମାନ ଇଏ ଗୋଟେ ସସ୍ପେନ୍ସ ପୁରୀକୁ ନେଇକି ବଢିବା ଆରମ୍ଭ କରିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ବ୍ରେକ୍ ପୂର୍ବରୁ ଆପଣଙ୍କ ପାଇଁ ଖାଲି ଇଏ ପ୍ରଶ୍ନ ଯେ ବିଜେଡିର ଇଏ ଲୋକସଭା ପ୍ରାର୍ଥୀର ଲିଷ୍ଟ ବିଜେପି ବାଧ୍ୟ କରିଛି କି ଏଭଳି ବାଛିବା ପାଇଁ? ବ୍ରେକ୍ ପରେ ଇଏ ଆଲୋଚନା କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ୟା ଉପରେ ଟିକେ ରିଆକ୍ସନ ଦେଇଦେବେ କି ଯେ ପ୍ରକୃତରେ ଆଜିର ଯେଉଁ ଲିଷ୍ଟ ଆସିଛି ଲୋକସଭା ପ୍ରାର୍ଥୀ ପାଇଁ ବିଜେଡିର, ବିଜେପି ଏକ ପ୍ରକାର ବାଧ୍ୟ କରିଛି କି?
ନାଇଁ, ମୁଁ ହଁ, ସେଟା ତ ହୁଏ ସାଧାରଣତଃ କଥା। ଯେତେବେଳେ ଏବଂ ଡେରି ହେଲା, ଯେଭଳି ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣାରେ ଯୋଉ ବିଳମ୍ବ ହେଲା, ତାକୁ ନେଇକି ଆମେ ଅଙ୍କ କଷୁଥିଲେ, ଆମେ ଆଲୋଚନା କରୁଥିଲେ କୋଉଠି ନା କୋଉଠି ବିଜେଡି ଗୋଟେ ନୂଆ ଏକ୍ସରସାଇଜ ଆରମ୍ଭ କରୁଛି। ଚାପରେ ତ ନିଶ୍ଚିତ ଭାବରେ ଅଛି, ଯେହେତୁ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିଦେଲା, ତାକୁ ଚେକ୍ ଦେବା ପାଇଁ ଯୋଉ ମୁଁ କହୁଥିଲି, ଯେମିତି କେତେକ କି କନଷ୍ଟିଚୁଏନ୍ସି ଅଛି ଯୋଉଠିକି ନେତାମାନଙ୍କୁ ଚେକ୍ ଦେବା ପାଇଁ ବିଜେଡି ଗୋଟେ ରଣନୀତି କରିଛି। ଯେମିତି ସମ୍ବଲପୁର କଥା କହୁଥିଲେ, ଯେମିତି କେନ୍ଦ୍ରାପଡ଼ା କଥା କହୁଛେ, ଯେମିତି ପୁରୀ କଥା କହୁଥିଲେ, ଯେମିତି ଭୁବନେଶ୍ୱର କଥା କହୁଥିଲେ। ତେଣୁ ଚେକ୍ ଦେବାକୁ ହେଲେ ସେଇଭଳି ପ୍ରାର୍ଥୀଙ୍କୁ ବାଛିବାକୁ ପଡିବ। ଏଇ ଯୋଉ ଲମ୍ବା ଏଇ ସମୟ ନେଲା, 5 ଦିନ 6 ଦିନ ଯୋଉ ବିଳମ୍ବ ହେଲା, ସେଥିରେ ଗୋଟେ ବିଜେଡି ଲମ୍ବା ଏକ୍ସରସାଇଜ କରିଛି ନିଶ୍ଚିତ ଭାବରେ। ଏବଂ ଅନେକ ଜାଗାରେ ବିଜେଡି ଯେ ଠିକ ନିଷ୍ପତ୍ତି ନେଇଛି ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ।
ସେ ଲମ୍ବା ଏକ୍ସରସାଇଜରେ ପୁଣି ବ୍ରେକ୍ କୋଉଠି ନା କୋଉଠି ମେଣ୍ଟ ଚର୍ଚ୍ଚା ବି 18 ଦିନର ଦେଇଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏବଂ ତାପରେ ଯେଉଁ ହେଭି ୱେଟ୍କୁ ଓହ୍ଲାଇଛି ବିଜେପି ତାଙ୍କୁ ମାତ୍ ଦେବା ବିଜେଡି ପାଇଁ ବି ସହଜ ନୁହେଁ।
କିଛି ଜାଗାରେ ଦୁର୍ବଳ ପ୍ରାର୍ଥୀ ଆସିଛନ୍ତି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ, କାରଣ କିଛି।
ଭାବି ଚିନ୍ତି ଅଙ୍କ କଷି ଏଭଳି ପ୍ରାର୍ଥୀ ଦେଇଛି ବିଜେଡି।